ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ହୋଇଥିବା ଚାଷୀଙ୍କ ଫସଲ ନଷ୍ଟକୁ ନେଇ ସୋମବାର ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ବରିଷ୍ଠ ବିଜେଡି ନେତା ଓ ପୂର୍ବତନ ବିଧାୟକଗଣ। ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ବିଜେଡି ନେତା ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ବିଜେଡି ନେତାଗଣ। ବିଜେପି ସରକାର ଚାଷୀମାନଙ୍କୁ ନେଇ ଚିନ୍ତିତ ନାହାନ୍ତି। 3 ଦିନ ଧରି ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ସୂଚନା ପ୍ରଦାନ କରାଯାଇଥିବା ବେଳେ ସରକାର ଏନେଇ କାହିଁକି ତତ୍ପରତା ଦେଖାଇନଥିଲେ ବୋଲି ବିଜେଡି ପ୍ରଶ୍ନ କରିଛି। ଚାଷୀର ବର୍ଷକର ପରିଶ୍ରମ ଅଦିନିଆ ବର୍ଷା ନଷ୍ଟ କରିଥିବା ଯୋଗୁଁ ଚାଷୀଙ୍କ ଋଣ ଛାଡ଼, ଜଳକର ଛାଡ଼ ସହ କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି ଜିଲ୍ଲାର ବିଜେଡି ନେତାମାନେ ଦାବି କରିଛନ୍ତି।
ଅତୀତରେ ଯେଉଁ ବିଜେଡ଼ି ସରକାର ଆମର ଥିଲା, ଯେତେବେଳେ କିଛି ଦୁର୍ବିପାକ ହେବ, ବର୍ଷା ହେବ, ବନ୍ୟା ହେବ, ଯେକୌଣସି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ତା ପୂର୍ବରୁ ସତର୍କ ଦିଅନ୍ତି। କିନ୍ତୁ ଏଥର ଯେଉଁ ବର୍ତ୍ତମାନ ସରକାର ଚାଷୀମାନଙ୍କୁ ବା କୃଷକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ କହିନାହାନ୍ତି। କିନ୍ତୁ ଯେତେ କ୍ଷତି ଘଟିଛି, ମୁଗ ଚାଷ ସବୁ ଖରାପ ହେଇଯାଇଛି ଆଉ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି ଜିଲ୍ଲାପାଳଙ୍କ ଜରିଆରେ ସମସ୍ତେ ମିଳିତ ଭାବରେ ଆମେ ମେମୋରାଣ୍ଡମ୍ ଦେଲୁ। ତେଣୁ ଏହାର ଖୁବ୍ ଶୀଘ୍ର ବିଚାର କରାଯାଉ।
ଗଞ୍ଜାମ ଜିଲ୍ଲାର ସଭାପତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କର ନେତୃତ୍ୱରେ ଆମର ସମସ୍ତ ଜିଲ୍ଲାର, ଗଞ୍ଜାମ ଜିଲ୍ଲାର ସମସ୍ତ ନେତୃବର୍ଗ, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ସମସ୍ତ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ସୁଭାଷ ବେହେରା, ସମସ୍ତ ବିଧାନସଭାର ପ୍ରାର୍ଥୀ, ଆସ୍କା ଲୋକସଭାର ସମସ୍ତ ନେତୃବର୍ଗ, ଆଜି ଆମେ ସମସ୍ତେ ଗଞ୍ଜାମ କଲେକ୍ଟରଙ୍କ ପାଖକୁ ଆସିଥିଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ 3 ଦିନ ଧରି ଯେଉଁ ଅଦିନିଆ ବର୍ଷା ଗଞ୍ଜାମ ଜିଲ୍ଲାରେ ହେଲା, ସେଥିରେ ଗଞ୍ଜାମ ଜିଲ୍ଲାର ବ୍ୟାପକ ଚାଷ ଜମିର କ୍ଷୟକ୍ଷତି ହେଇଛି।
ଦେଖନ୍ତୁ, ସବୁଠୁ ଦୁଃଖର ବିଷୟ, ଏମିତି ବର୍ଷା, ଅଦିନିଆ ବର୍ଷା ଆଗରୁ ମଧ୍ୟ ହେଇଛି, କିନ୍ତୁ ପୂର୍ବ ସରକାର ସମୟରେ ଲୋକଙ୍କୁ ଆଗରୁ ତାଗିଦ କରାଯାଉଥିଲା, ଯାହାଦ୍ୱାରା କି ଲୋକମାନେ ସଚେତନ ହେଉଥିଲେ ଏବଂ ତାଙ୍କ ଫସଲକୁ ନିଜ ବିଲରୁ କାଟିକି ନେଇକି ଘରେ କିମ୍ବା କେଉଁଠି ସୁରକ୍ଷିତ ସ୍ଥାନ ରଖୁଥିଲେ କିମ୍ବା ପାଲ ଘୋଡ଼ଉଥିଲେ। କିନ୍ତୁ ବର୍ତ୍ତମାନର ସରକାରଙ୍କର ଚାଷୀମାନଙ୍କ ପାଇଁ ଚିନ୍ତା ନାହିଁ। ଏଥିରୁ ପରିଲକ୍ଷିତ ହେଉଛି, ଆଜି ଯଦି ପୂର୍ବ ଅନୁମାନରୁ ଲୋକଙ୍କୁ ସଚେତନ କରାଯାଇଥାନ୍ତା, ତାହେଲେ ଆଜି ଏ ଅବସ୍ଥା ଉପୁଜି ନଥାନ୍ତା। ଏବଂ ବିଶେଷ ଭାବେ ରାଜ୍ୟ ସରକାରଙ୍କର ଯେଉଁ ଖାମଖିଆଲ ନୀତି, ବର୍ତ୍ତମାନ ଚାଷୀମାନଙ୍କ ପ୍ରତି ଯେଉଁ ଅବହେଳା ସେମାନେ ଦେଖେଇଛନ୍ତି, ସେଥିପାଇଁ ଆମେ ଦାବି କରୁଛୁ ସେ ଯେଉଁ କ୍ଷତି ହେଇଛି, ବର୍ତ୍ତମାନ ଗଜା ହେଇଯାଇଛି ଧାନ ଗଛ ସବୁ, ଏବଂ ସେମାନଙ୍କ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କ ଋଣ ଛାଡ଼ କରାଯାଉ ଏବଂ ସମସ୍ତ ପ୍ରକାର ଖଜଣା କର ସବୁ ଯାହା ରହିଛି ସେ ସବୁକୁ ମଧ୍ୟ ଛାଡ଼ କରାଯାଉ। ଏହା ଆଜି ଆମେ କଲେକ୍ଟର ମହୋଦୟଙ୍କ ଜରିଆରେ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ।
ଦେଖନ୍ତୁ, ଆମେ ତ ଏବେ ଦିଆହେଇଛି ଲେଟର, 3 ତାରିଖକୁ ଆମେ ଏଟାକୁ ରଖୁଛୁ, ସୋ that ସବୁ ପ୍ରୋସିଜିଅର ପ୍ରପରଲି ହେବ। ଯେହେତୁ ଅନସିଜନାଲ ରେନଫଲ୍ ହେଇଛି, ତା ସହିତ ଆମର ଏଣ୍ଟାୟାର ଟିମ୍ ଫିଲ୍ଡରେ ଆସେସମେଣ୍ଟ ମଧ୍ୟ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ତା ରିପୋର୍ଟ ମଧ୍ୟ ଆସିବ। ସେ ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି ଆଗରୁ ରଖିକି ପ୍ରପର ପ୍ରୋସିଜିଅର ଫଲୋ କରିକି ମଣ୍ଡି ଖୋଲିବାର ପ୍ଲାନ୍।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।